ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ଏଇ ବର୍ଷା ଭିଜା ସନ୍ଧ୍ୟାରେ ବସି ମୁଁ ଏକ ଭକ୍ତି ନୈବେଦ୍ୟ ଲେଖିଛି, ଆପଣମାନଙ୍କୁ ପଢ଼ି ଶୁଣାଇବି। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ ସୁନ୍ଦର ଭକ୍ତି ନୈବେଦ୍ୟ। ବନ ଫୁଲମାଳ ଗୁନ୍ଥିଛି ପ୍ରଭୁ ହେ ବେଦନାର ଅଶ୍ରୁ ଢାଳି, ସଜାଇ ରଖିଛି ତୁମ ପାଇଁ ମୁହିଁ ନୈବେଦ୍ୟର ଥାଳି। ଆକୁଳ ଅନ୍ତରେ ଡାକୁଛି ଠାକୁର, ଯାଉଛି ମଉଳି ମାଳ, ଶୁଣୁନାହଁ କିଆଁ ମୋହର ବିନତି, ନାହିଁ କି ତୁମର ବେଳ? ଭକତ ବତ୍ସଳ ତୁମେ ପରା ପ୍ରଭୁ, ନାମ ବୋଲାଉଛ ପୁଣି, ମୋହର ଆକୁଳ ପ୍ରାର୍ଥନା କି ତୁମେ ପାରୁନାହଁ ଅବା ଶୁଣି? ପଥହରା ଏକ ପଥିକ ମୁହିଁ ଯେ ଯା ପାଉନାହିଁ ପଥ ଖୋଜି, ଦିଅ ପ୍ରଭୁ ମୋତେ ଦେଖାଇ ସେ ପଥ, ଯେମିତି ଯିବି ମୁଁ ହଜି। ସମ୍ଭାଳି ପାରୁନି ଜୀବନ ଯନ୍ତ୍ରଣା, ଗଲିଣି ଅବଶ ହୋଇ, ଦୂର କରି ଦୁଃଖ କୃପା କର ପ୍ରଭୁ, କରୁଛି ଗୁହାରି ଏହି। ଏଇ ଛୋଟ କାମ କରିଦିଅ ପ୍ରଭୁ, କହୁଛି ମୁଁ ବାରମ୍ବାର, ରତ୍ନ ସିଂହାସନ ତେଜି ଆସ ଥରେ, କୋଟି ଅନୁରୋଧ ମୋର। ଲେଖିକା ସୁରଭି ରାଣୀ ପୁକୁନ। ରହିଲି, ନମସ୍କାର। ମୋ କବିତା ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।